ଆମେ ଆଜି ଜଣଙ୍କର ବ୍ରତଘର ଅଛି, ଆମେ ଯାଉଛୁ ସେଇଠିକିନା ବ୍ରତଘରକୁ, କାରଣ ସେ ଆମ ରିଲେଟିଭ୍ ଟିକେ ହେବେ। ତ ସେଥିପାଇଁ ନଗଲେ ଶୀତ ଯେମିତି ହେଉଛି ତ ଯିବାକୁ ଇଚ୍ଛା ହେଉନି, କିନ୍ତୁ ନଗଲେ ସେ ଖରାପ ଭାବିବେ। ତ ସେଥିପାଇଁ ଆମେ ଯାଉଛୁ। ସେଇଟା ମଙ୍ଗଳାବାଗ ମୋହନ ମଣ୍ଡପରେ ଅଛି। ତ ସେଇଠି ପହଞ୍ଚିକି ଆପଣଙ୍କୁ ଆମେ ଦେଖେଇବୁ କେମିତି ତାଙ୍କର ସବୁ ସଜାସଜି ହେଇଛି। ଭିଡ଼ିଓଟାକୁ ଆଗକୁ ଦେଖିବେ ଆଉ ସେୟାର, କମେଣ୍ଟ, ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ଆମେ ସେଇଠିକି ଅଇକା ଯାଉଛୁ। ଗଲା ପରେ ଆପଣଙ୍କୁ ସବୁଯାକ ଜିନିଷ ଆମେ ଡିଟେଲ୍ସ ଦେଖେଇପାରିବୁ, ତାଙ୍କର ସବୁ କ'ଣ ଖାଇବା ହେଇଛି, କେମିତି ସଜାସଜି ହେଇଛି, ତାଙ୍କର ବ୍ରତଘରଟା କେମିତି ହେଉଛି। ତ ଆପଣଙ୍କୁ ସେଇଟା ଭିଡ଼ିଓ ମାଧ୍ୟମରେ ଦେଖେଇବି। ତ ଦୟାକରିକି ଭିଡ଼ିଓଟା ଆଗକୁ ଦେଖନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମଙ୍ଗଳାବାଗ ଛକ ପାଖାପାଖିରେ ପହଞ୍ଚିଗଲୁଣି। ତ ମୁଁ ଆପଣଙ୍କୁ ଦେଖେଇବି। ଆମେ ଆଗରୁ ଗୋଟେ ଜାଗାରେ ଖାମ୍ ନେବା, ତ ଖାମ୍ ଦେଇକିନା ଯିବା, କାରଣ ବାଟ ଟିକେ ଅସୁବିଧା। ଏଇଠି ସୁବିଧା ସେଇ ବଇଛି। ଏଇଠି ଦେଖନ୍ତୁ, ସବୁ ଆମେ ପିନ୍ଧି ପକେଇଛୁ। ମଙ୍ଗଳାବାଗ ଛକରେ ଆମେ ପହଞ୍ଚିଲୁ, ଦେଖନ୍ତୁ।
ଏ ଦୋକାନ ଆମେ ଅବିକା ଖାମ୍ କିଣିବୁ।
ଏ ଦୋକାନରୁ ଆମେ ଅବିକା ଖାମ୍ କିଣିବୁ। ତ ଖାମ୍ କିଣି ସାରିଲା ପରେ ଆମେ ଯିବୁ, ଦେଖିବା।
ଦେଖନ୍ତୁ, ସିପ୍ରାନ୍ସ ପୁରା ଗୋଡ଼ଠୁ ମୁଣ୍ଡ ଯାକେ ପୁରା ତାକୁ କଭର କରାହେଇଛି, କାହିଁକିନା ଶୀତ ତାକୁ, ମାନେ ଶୀତ ବି ପଡ଼ୁଛି ଆଉ ତାକୁ ଶୀତ ବି ବହୁତ ଜୋର ଲାଗୁଛି, ଆମମାନଙ୍କୁ ବି ଶୀତ ଲାଗୁଛି। ମୁଁ ବି ଦେଖନ୍ତୁ ଗ୍ଲୋଭସ୍ ଫ୍ଲୋଭସ୍ ସବୁ ପିନ୍ଧିକି ଆସିଛି। ପୂଜା ମ୍ୟାଡ଼ାମ୍ ବି ଦେଖନ୍ତୁ ଗୋଡ଼ଠୁ ମୁଣ୍ଡ ଯାକେ ସବୁ ପିନ୍ଧିଛନ୍ତି। ହଁ, ସିପ୍ରାନ୍ସ ଦେଖୁଛି କେଉଁ ଖେଳଣା ନେବ ବୋଲି ଦେଖୁଛି ସିଏ ଅଲରେଡ଼ି। ଦେଖନ୍ତୁ ଏଇଠି ତା ମାଆକୁ ଡାକୁଛି, କହୁଛି ଏଇ ଏଇ। ତ ସେ ଯାଇଛନ୍ତି ଖାମ୍ କିଣିକି ନେଇକି ଆସୁଛନ୍ତି। ମୁଁ ଆପଣଙ୍କୁ ଖାମ୍ ଦେଖାଉଛି। ଆଉ ତାଙ୍କ ସେ ବ୍ରତ ଘର ଅଛି, ତ ସେ ବ୍ରତ ଘରରେ କ'ଣ, ଏଇ ଦେଖନ୍ତୁ, ଏଇଟା ହେଉଛି ଆମର ମଙ୍ଗଳାବାଗ ବଣିଆ ସାହିରୁ ଡାହାଣ ପଟେ ଯେଉଁ ଥରିଆ ସାହି ଯିବା ରାସ୍ତାଟା, ସେଇ ଗଳି ଭିତରେ ଆଗରେ ମୋହନ ମଣ୍ଡପ ଅଛି। ମୋହନ ମଣ୍ଡପରେ କେମିତି ତାଙ୍କର ବ୍ରତ ଘର କେମିତି କ'ଣ ପାଳନ କରାହେଉଛି, ତ ସେଇଟା ଆମେ ଦେଖିବା। ଜାଣିନି, ମୁଁ ପ୍ରଥମ ଥର ପାଇଁ ବ୍ରତ ଘରକୁ ଆସିଛି କାହାର ଗୋଟେ, ଆଉ ଆଗରୁ କେବେ ମୁଁ ବ୍ରତଘର ଆସିନି। ଆଜି ପ୍ରଥମ ଥର। ସେ ପୂଜା, ଯେଉଁ ପୂଜା ମ୍ୟାଡ଼ାମଙ୍କର ରିଲେଟିଭ୍ ହେବେ, ତାଙ୍କର ସେ ବ୍ରତଘର ପାଳନ କରୁଛନ୍ତି। ଚାଲନ୍ତୁ ଯିବା, ବ୍ରତଘର ଦେଖିବା। ସେ କିନ୍ତୁ ସିପ୍ରାନ ଜିଦି କରୁଛି, ଦେଖନ୍ତୁ କେଉଁଟା ନେବ ବୋଲି ଖେଳନା, ଏଇଟା ନେବ ବୋଲି ଜିଦି କରୁଛି। କେମିତି ହେଉଛି ଦେଖ, ଦେଖ କେମିତି ହେଉଛି ଦେଖ। ଆସ ଆସ ଆସ। ସେ ଦେଖନ୍ତୁ ଖାମ ଧରିକି ଆସିଛନ୍ତି ସେ ପୂଜା ମ୍ୟାଡ଼ାମ, ଖାମ ଧରିକି ଆସିଛନ୍ତି, ଖାମରେ ନେଇକି ଆସିଛନ୍ତି ସେ। ଖାମଟା ଟିକେ ଦେଖେଇଲ କେମିତିଆ। ଏ ଦେଖନ୍ତୁ, ଖାମରେ ଟଙ୍କିକିଆ କଏନ୍ ବି ଲାଗିଛି। ପୂଜା ମ୍ୟାଡ଼ାମ କେମିତି ଦେଖାଯାଉଛନ୍ତି ଟିକେ କମେଣ୍ଟରେ ଜଣେଇବେ। ପୁରା ସଜବାଜ ହେଇକି ଆସିଛନ୍ତି ସିଏ। ଜିଦି କରୁ ସେ, ତା ମା ତାକୁ ଡାକୁ, ସେ ତାର ଜିଦି କରୁଛି, କହୁଛି ନାଇଁ ନାଇଁ, ମୁଁ ଏଇଟା ନେଇକି ଯିବି, ଏଇଟା ନେଇକି ଯିବି। ଟିକେ ତାକୁ ମୁଁ ବୁଝେଇଦିଏ, ତାପରେ ଆପଣଙ୍କୁ ଦେଖାଉଛି। ତ ଆର ହିଁ ହେଉଛି ସେ ଯାହାର ବାନର ମରେଇ, ତାର ହେଉଛି ବ୍ରତଘର। ଏଇ ହେଉଛି ମୋହନ ମଣ୍ଡପଟା ଏଇଠି ଦେଖନ୍ତୁ। ହଁ, ତ ଅବିକା ଆମେ ଭିତରକୁ ଯିବା, ଠିକ୍ ଅଛି। ଫଟୋ ଫଟୋ ଅଲରେଡ଼ି ଉଠାଉଛି, ଲୋକ ସବୁ ଆସୁଛନ୍ତି ଏଇଠି। ଅଲରେଡ଼ି ପୂଜାପୂଜି ସରିଗଲାଣି, ଆମେ ଟିକେ ଲେଟ୍ ହେଇଗଲା ଆସିବାରେ। ସେ 7ଟାରେ କହିଥିଲା, ଆମେ 8:30 ପାଖାପାଖି ଅଲରେଡ଼ି ହେଇଗଲୁ। ସେଇଟା ସବୁ ଗେଷ୍ଟ ମାନଙ୍କର ବସିବା ପାଇଁ। ଏ ହେଉଛି ବାପାର ତା ପୁଅର ଠିଆ ହେଇକି ଫଟୋ ଫଟୋ ଉଠାଉଛନ୍ତି ଏଠି ଦେଖନ୍ତୁ। ତ ଚାଲ ଆମେ ଟିକେ ପୂଜା ମ୍ୟାଡ଼ାମ୍ ଦଉଛନ୍ତି, ଆମେ ଖାମ୍ ଦେଇ ଦେଇକି ଆସୁ, ତାପରେ ଆପଣଙ୍କୁ ଦେଖାଉଛୁ, ଠିକ୍ ଅଛି। ବୁଝିଲେ, ଖାମ୍ ଦେବ? ହାଁ, ଖାମ୍ ଦେବ? ତମେ ଯାଅ, ମୁଁ ଠିଆ ହେଉଛି ନା ଫଟୋ ଉଠେ। ହଉ ଚାଲ ଯିବା, ଖାମ୍ ଦେଇକି ତାପରେ ଆପଣଙ୍କୁ ଦେଖାଉଛି। ତ ଆମେ ଯାଉ ଯାଉ ଟିକେ ଖାମ୍ ଦେଇଦେଉ। ତା ମାଆକୁ ଡାକିଦେଲି ଫଟୋ ଉଠେଇବା ପାଇଁ, ଦେଖ କେତେ ଚାଲାକି। ତ ଆମେ ଟିକେ ତାକୁ ଖାମ୍ ଦେଇକି ତାପରେ ତାକୁ ଟିକେ ୱିଶ୍ କରିଦେଇକି ଆସୁଛୁ, ତାପରେ ଆପଣଙ୍କୁ ଦେଖାଉଛୁ। ଚାଲ ଯିବା ଖାମ୍ ଦେବା ପାଇଁ। ତ ସେ ସେଠି କ'ଣ କରୁଛନ୍ତି ପରା? ମୋ ଓଠଟା ବହୁତ ନାଲି ନାଲି ଦେଖାଯାଉଛି ନା ଆପଣଙ୍କୁ? ମାନେ ଆମର ଇଏ ଟିକେ ଲିପବାମ୍ ଟିକେ ଲଗେଇକି ଆଉ ତା ସାଙ୍ଗେ ଟିକେ ଇଏ ଲଗେଇକି ଆଇଛି, ସେଥିପାଇଁ ଟିକେ ନାଲି ନାଲି ଦେଖାଯାଉଛି। କେତେ ଦୁଷ୍ଟ ହେଉଛି ଦେଖୁଛନ୍ତି, କେତେ ଚିଲଉଛି ସେ। ସେଇ ଆମର ସେଠି ପଛପଟ ଷ୍ଟେଜଟା ସେଇଠି ସେ ଅଲରେଡ଼ି ବସୁଛନ୍ତି। ତ ସେ ଆସନ୍ତୁ, ତାପରେ ମୁଁ ଆପଣଙ୍କୁ ସେଇଠି ଅଲରେଡ଼ି ସେ ପୁଅ ଛିଡ଼ା ହେଇଛି, ଖାମ ଦେବା, ତାପରେ କଥାବାର୍ତ୍ତା ଆଉ କ'ଣ ଯାହା ଅଛି ମୁଁ ଆପଣଙ୍କୁ ଦେଖେଇବି ପଛରେ କେମିତି କ'ଣ ଖାଇବା ପିଇବା ହେଉଛି, କ'ଣ ନାହିଁ କ'ଣ ନାହିଁ। ଠିକ୍ ଅଛି, ଚାଲ। ତ ଇଏ ହେଉଛି ରୁମ୍ଟା, ଟାଟସ୍ ସେଇଠି ଅଛି, ପ୍ଲେଟ୍ ଅଛି ସେଇଠି। ପୁରା ମ୍ୟାଡ଼ାମ୍ ଧରି ସାରିଲେଣି ଖାଇବା ପାଇଁ। ହଁ, ସବୁ ଖାଉଛନ୍ତି ସେପଟେ। ହଁ, ଆଇସ୍କ୍ରିମ୍ କହିସାରିଲେଣି ଆଇସ୍କ୍ରିମ୍ ଖାଇବେ ବୋଲି। ଚାଲ, ତାକୁ ଆଇସ୍କ୍ରିମ୍ ଦେବା। ଏଇ ସେ ଜିଦି କଲାଣି ଆଇସ୍କ୍ରିମ୍ ଖାଇବେ ବୋଲି, କ'ଣ କହୁଛି ଦେଖ। ଚାଲ, ଗୋଟେ ଦେଖେଇଦେବା ଭାଇ। ଏପଟେ ହେଉଛି ଭେଜ୍ ଚାଲିଛି, ଏପଟେ ନନଭେଜ୍ ଆଇଟମ୍ ବୋଧେ। ଚାଲ ଯିବା ଭିତରକୁ, ସେପଟକୁ ଦେଖିବା। ଆଉ ଆଳୁଦମ ଦହିବରା ଏପଟେ ଅଛି, ଦେଖନ୍ତୁ ଏପଟେ ଆଳୁଦମ ଦହିବରା। ଠିକ୍ ଅଛି, ଏପଟେ ଆଇସ୍କ୍ରିମ୍ ଟାଟସ୍ ଲାଗିଛି। ଓ ହଁ, କହୁଛି କହୁଛି। ଭେଜ୍ ଚାଉମିନ ସବୁ ଅଛି। ଏପଟେ ଆଇସ୍କ୍ରିମ୍ ଦିଆହେଉଛି, ଥଣ୍ଡା ବି ଚାଲିଛି, ଥଣ୍ଡା। ଚାଲ ସେପଟକୁ ଯିବା। ଆଇସ୍କ୍ରିମ୍ ଖାଇବ ବୋଲି କହୁଛି, ଚାଲ ଆଇସ୍କ୍ରିମ୍ ଗୋଟେ ଦେଇଦେବା ତାକୁ, ତାପରେ ମୁଁ ଆପଣଙ୍କୁ କଥା ହେବି। ଗୋଟେ ଜୁସ୍ ବି ଅଛି, ଥଣ୍ଡା ବି ଅଛି, ଆପଣ ପିଇପାରିବେ ଆସିକି। ମୁଁ ଅବି ଯାଏ ଖାଇନି, ମୁଁ ତା ପାଇଁ ଛୁଆ ପାଇଁ ଆଇସ୍କ୍ରିମ୍ ନେଇକି ପୂଜା ମ୍ୟାଡ଼ାମ୍ ଅଲରେଡ଼ି ଖାଉଛନ୍ତି। କ'ଣ କ'ଣ ଅଛି ଖାଇବା ଟିକେ କହିଦେଲୁ। ଦେଖନ୍ତୁ, ସିଏ ତାର ଖାଇଲେଣି, ମୁଁ ଅବି ଯାଏ ଖାଇନି। ମୁଁ ଖାଇଦିଏ, ତାପରେ ଆପଣଙ୍କୁ କଥା ହେବି। ଠିକ୍ ଅଛି। ଏଠି ସିପ୍ରାନ ବସିକି ଆଇସ୍କ୍ରିମ୍ ଖାଉଛି ତାର। ତାର ଆଇସ୍କ୍ରିମ୍ ଜିନ୍ଦାବାଦ, ଆଉ କିଛି ନାହିଁ ତାର। ସେପଟେ କୋଲ୍ଡ ଡ୍ରିଙ୍କସ୍ ବି ଅଛି, ଠିକ୍ ଅଛି। ଦହିବରା ଆଳୁଦମ ଖାଇବୁ? ଦହିବରା ଆଳୁଦମ, ଦହିବରା ଆଳୁଦମ ଖାଇବୁ? ହାଁ, ଦହିବରା ଆଳୁଦମ ତମେ ଯାଅ। ଠିକ୍ ଅଛି, ମୁଁ ତମ ପାଇଁ ଦହିବରା ଆଳୁଦମ ନେଇକି ଯାଉଛି। ଯିବା, ଦହିବରା ଆଳୁଦମ ଖାଇବା। ଠିକ୍ ଅଛି। ଆଳୁଦମ ଦହିବରା ଗୁପଚୁପ ପ୍ରବଳ ଭିଡ଼ ଅଛି। ଗୁପଚୁପ ବି, ଗୁପଚୁପ ପାଖରେ ପ୍ରବଳ ଭିଡ଼ ଅଛି, ଦେଖିବା। ଆଇସ୍କ୍ରିମ୍ ଖାଇକି କେମିତି ଧର କେମିତି ହେଉଛି ଦେଖ। ବଚିଲି ହେଲା ବୋପା, କେମିତି ହଉଛି ଦେଖୁଛ ତ, କେମିତି କହୁଛି। ହେଲା, ପୂଜା ମ୍ୟାଡ଼ାମ୍ ଟିକେ ଥଣ୍ଡା ପିଇବାକୁ ଯାଉଛନ୍ତି, କୋଲ୍ଡ ଡ୍ରିଙ୍କସ୍। ତାଙ୍କୁ ଦେଖୁଛି ବ୍ୟାକ୍ କ୍ୟାମେରା ଅନ୍ କରି। ଦେଖ, ଆଉ ଗୋଟେ ଗ୍ରୀନ୍ କଲର୍ ଦିଅ, ସେ ଗ୍ରୀନ୍ କଲର୍ ଆଣି ଖାଇବା।
ପଢିବି ନାହିଁ।
କୋଲ୍ଡ ଡ୍ରିଙ୍କସ୍ ପିଆଉଛି ପୂଜା ମ୍ୟାଡ଼ାମ୍ ଏଠି ଗଲେ ଦେଖ। ଲୁଣ ପକା, ଲୁଣ ପକା। ଉଠିଲା, ଭୁସ୍କିନା ଭୁସ୍କିନା ଉଠିଲା, କେମିତି ପିଉଛନ୍ତି। ପ୍ରବଳ ଦୁଷ୍ଟ ହଉଛି, ପ୍ରବଳ ଦୁଷ୍ଟ। ଏଇ ଭୁସ୍କିନା ଉଠିବ, ତମକୁ କହୁଛି ଭୁସ୍କିନା ଉଠିବ। ଠିଆ ହେଲ। ସେ ହ୍ୱାଇଟ୍ କଲର୍ ଜଷ୍ଟ ଆଇସ୍କ୍ରିମ୍ ଖାଇଛି, ମୁଁ ଗୋଟେ ଗ୍ରୀନ୍ କଲର୍ ଆଇସ୍କ୍ରିମ୍ ନେଇକି ଆଉଛି, ହେଲା। ଦେଖା ଦେଖ, ଗୋଟେ ଗ୍ରୀନ୍ କଲର୍, ଏଇଟା ଖାଇବୁନି, ଆଉ ମନା କରୁଛି। ଆଉ ମନକୁ ଏଇଟା ଦେଖିଦେଲି ତ ସେଟା ହଉଛି ଖାଉଛି। ଓ ୱା କହିଦେ। ତା ମାଆକୁ କହୁଛି ଆଇସ୍କ୍ରିମ୍। ତା ମାଆକୁ ନେଇକି ଦଉଛି। ପୁରୀ ଗଲା। ଚିଏସ୍, ତା ମା ସହିତ ଚିଏସ୍ କରୁଛି। ତା ମା ସହିତ ଚିଏସ୍। ମାଲ ପିଉଛି ଯେମିତି ମଦ ପିଇଲା ବେଳେ ତା ମା ସହିତ ଚିଏସ୍ କରୁଛି। ହେଇଗଲା।